ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ବିଷ୍ଣୁପୁର ଗାଁର ଯୁବକ ଚନ୍ଦନ ଜେନା ରାତି 9:30 ସମୟରେ ନିଜର କାମ ସାରି ବାଲିଆପାଳରୁ ଘରକୁ ଫେରୁଥିବା ବେଳେ ତହସିଲ କାର୍ଯ୍ୟାଳୟଠାରୁ 50 ମିଟର ଦୂରରେ ଥିବା ଏକ ପୋଲ ଉପରେ 2 ଜଣ ଲୋକ ତାଙ୍କୁ ଅଟକାଇ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିଲେ ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ଚନ୍ଦନ ଜେନା, ସାମ୍ବାଦିକ, ବାଲିଆପାଳ। ଆଜ୍ଞା, ସାମ୍ବାଦିକ ସମ୍ମିଳନୀ ଡାକିବାର କାରଣ ହେଉଛି ମୋତେ ଦୁଇ ଜଣ ବ୍ୟକ୍ତି ଅଶାଳନୀୟ ଭାଷାରେ ମୋ ପରିବାରକୁ ନେଇ, ମୋତେ ନେଇ, ମୋ ସାମ୍ବାଦିକକୁ ନେଇ, ମୋର ଜାତିଗତ ପନ୍ଥାକୁ ନେଇ ବିଭିନ୍ନ ଅଶାଳନୀୟ ମନ୍ତବ୍ୟରେ ଗାଳି ଦେବା ସହିତ ମୋତେ ଜୀବନରୁ ମାରିଦେବା ପାଇଁ ଧମକ ମଧ୍ୟ ଦେଇଛନ୍ତି ଦୁଇ ଜଣ ବ୍ୟକ୍ତିଙ୍କୁ। ମୁଁ ଏ ବାବଦରେ ରାତି ରବିବାର ଦିନ ଯେଉଁ 22 ତାରିଖ ରାତିରେ ବାଲିଆପାଳ ଥାନାରେ ଅଭିଯୋଗ କରିଥିଲି। ଅଭିଯୋଗ କରିବା ପରେ ମୁଁ ଥାନାକୁ ମଧ୍ୟ ଭେଟି ସାରିଛି। ଏତେ ମଧ୍ୟ ଦୁଇ ଜଣ ଆସାମୀକୁ ଗିରଫ କରାଯାଇନି, ଯେଉଁ ଅଭିଯୁକ୍ତ ରହିଛନ୍ତି ସେମାନେ। ସେଥିପାଇଁ ମୁଁ ନ୍ୟାୟ ପାଇଁ ମୋ ଜୀବନ ପ୍ରତି ବିପଦ ରହିଛି। ଯେଉଁମାନେ ଏଭଳି ଫୋନରେ ଏବଂ ସାମ୍ନାସାମ୍ନି ଖୁଲମ ଖୁଲା ଧମକ ଦେଉଛନ୍ତି ବିଭିନ୍ନ ମିଥ୍ୟା ଆରୋପ କରି, ତ ସେଥିପାଇଁ ମୁଁ ନ୍ୟାୟ ଭିକ୍ଷା ମାଗୁଛି ଆପଣଙ୍କ ଜରିଆରେ। ସରୋଜ କୁମାର ଦାସ, ଅଞ୍ଜନ କୁମାର ସାହୁ, ତ ଦୁଇ ଜଣ ଯେଉଁ ଅସା କରିଛନ୍ତି, ସେଥିପାଇଁ ମୁଁ ବାଲେଶ୍ୱର ଜିଲ୍ଲା ଯେଉଁ SP ରହିଛନ୍ତି ମହୋଦୟଙ୍କୁ ନିବେଦନ କରୁଛି ଏବଂ ବସ୍ତା SDPO ଏବଂ ଆମର ବସ୍ତା ଆମର ଯେଉଁ ବାଲିଆପାଳ IISକୁ ଅନୁରୋଧ କରାଯାଉଛି ଦୁଇ ଜଣଙ୍କୁ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଏବଂ ସାମ୍ବାଦିକ ହୋଇ ସେତିକି ସୁରକ୍ଷା ମନେ କରୁନି ତ, ଯେହେତୁ ଏମାନେ ଏଭଳି ଭାବେ ମନ୍ତବ୍ୟ ବିଗତ ଦିନରେ ମଧ୍ୟ ଦେଇ ଆସିଛି, ସୂଚନା ରହିଛି ମଧ୍ୟ ବିଭିନ୍ନ ମାମଲାରେ ତାଙ୍କ ନାଁରେ ରହିଛି। କିନ୍ତୁ ଯେଉଁଭଳି ଭାବେ ରାତି ଅଧରେ ମୋତେ ଧମକ ଦେଉଛନ୍ତି, ସେଥିପାଇଁ ମୁଁ ନ୍ୟାୟ ପାଇବା ପାଇଁ ମୁଁ ଆପଣଙ୍କ ଠାରେ ନିବେଦନ କରୁଛି। ସବୁ ପ୍ରଶାସନ ଅଧିକାରୀକୁ ମୋ ତରଫରୁ ନିବେଦନ, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ। ଯଦି ଆଗାମୀ ଦିନରେ ଗିରଫ ନ କରାଯାଏ, ମୁଁ ବାଲିଆପାଳ ଥାନା ସମ୍ମୁଖରେ ଧାରଣା ବସିବି ବୋଲି ମୁଁ ଆଜି ଆପଣଙ୍କ ଜରିଆରେ ଜଣାଉଛି। ଏବଂ ଲିଖିତ ମଧ୍ୟ ମୁଁ ବସ୍ତା SDPO, Baliapal ତହସିଲଦାର ଏବଂ ବାଲିଆପାଳ IISକୁ ମଧ୍ୟ ପ୍ରଦାନ କରିବି ଆପଣମାନଙ୍କ ସହଯୋଗରେ।
ତେବେ ଶ୍ରୀ ଜେନା ଭୟଭୀତ ହୋଇ ଘରକୁ ନ ଯାଇ ବାଲିଆପାଳକୁ ଫେରିଆସି ବନ୍ଧୁଙ୍କ ଘରେ ଆଶ୍ରୟ ନେଇ ସେହି ରାତିରେ ପୁଣି ଥରେ ଫୋନ୍ କରି ଚନ୍ଦନ ଜେନାଙ୍କୁ ଅଶ୍ଳୀଳ ଭାଷା ସହିତ ହତ୍ୟା ଧମକ ମଧ୍ୟ ଦେଇଥିଲେ। ତେବେ ଚନ୍ଦନଙ୍କ ପରିବାରକୁ ନେଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ମଧ୍ୟ କହିଛନ୍ତି। ତେବେ ଏନେଇ ଚନ୍ଦନ ଜେନା ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିବା ପରେ ବାଲିଆପାଳ ପୋଲିସ ପକ୍ଷରୁ ତଦନ୍ତ କରି ମାମଲା ରୁଜୁ କରାଯାଇଛି। ତେବେ ସେମାନଙ୍କ ନାଁ ସରୋଜ କୁମାର ଦାସ ଓ ଅଞ୍ଜନ କୁମାର ସାହୁ ବୋଲି ଜଣାପଡ଼ିଛି। ଏହି ଦୁଇ ଜଣଙ୍କୁ ଯଦି ତୁରନ୍ତ ଗିରଫ କରାନଯାଏ, ତେବେ ଆଗାମୀ ଦିନରେ ବାଲିଆପାଳ ଥାନା ସମ୍ମୁଖରେ ଧାରଣାରେ ବସିବେ ବୋଲି ପ୍ରକାଶ କରିଛନ୍ତି। ବାଲିଆପାଳରୁ ପଙ୍କଜ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।